କିଏ ତୁ ପାଗଳ? ଏ ଶ୍ରୀରାମ ରାମକୁ ପାଇଲୁ କେଉଁଠାରୁ? ମତେ କହ, ତୁ କିଏ?
ଠାକୁରାଣୀ, ଓ ଶ୍ରୀରାମଚନ୍ଦ୍ରଙ୍କର ଦୂତ, ମୋର ନାମ ହନୁମାନ। ପ୍ରଭୁଙ୍କ ନିକଟରୁ ଆଜକୁ 28 ଦିବସ ହେଲା ଆସିଅଛି ଆପଣଙ୍କର ସନ୍ଦେଶ ନେବା ପାଇଁ।
ଏ ତ ପୂର୍ଣ୍ଣ ସନ୍ଦେହର କଥା। ଏ ସାମାନ୍ୟ ମର୍କଟିଟିଏ ହୋଇ ଏତେ ବଡ଼ ସାଗରକୁ ଲଙ୍ଘନ କରିଲା କିପରି? ଆଚ୍ଛା ମର୍କଟ, ତୁ ଏଠାକୁ ଆସିଲୁ କିପରି?
ସୁବର୍ଣ୍ଣ ପର୍ବତରୁ ଏକ ମାର୍ଜାର ରୂପରେ ଆସୁ ଆସୁ ଲଙ୍କା ଦେବୀ କବଳରେ ପଡ଼ିଲି। ପୁଣି ବିଶେଷ ସ୍ଥାନ ଖୋଜି ଖୋଜି ବିଭୀଷଣ ମନ୍ଦିରରୁ ସମସ୍ତ କଥା ଆଦାୟ କରି ମାୟା ମୂର୍ତ୍ତିରେ ଆସିଛି ମାତା। ଏହି ନିଅନ୍ତୁ ପ୍ରଭୁଙ୍କ ଅନାମିକା ଆଙ୍ଗୁଳିର ରତ୍ନ ମୁଦ୍ରିକାଟି, ପ୍ରଭୁ ଦେଇଛନ୍ତି ସଂକେତ ସ୍ୱରୂପ।
ଏ ତ ମୋ ପ୍ରଭୁଙ୍କ ହସ୍ତର ରତ୍ନ ମୁଦି। ତୁ କିପରି ଶୂନ୍ୟ ହସ୍ତ କରିଦେଇ ଆସିଲୁ? ତତେ ଦେଖିଲା ବେଳୁ ମୋର ମସ୍ତକ କରତି ହେଉଛି। କଣ କଲୁ? ମୋ ପ୍ରଭୁଙ୍କ ହସ୍ତକୁ ଶୂନ୍ୟ କରିଦେଇ ଆସିଲୁ। କହରେ ରତ୍ନ ମୁଦ୍ରିକା, ପ୍ରଭୁଙ୍କୁ ମୋ କରି ଏକା ଲଙ୍କାକୁ ଆସିଲୁ କେଉଁ ପରି? କିପରି ହସିଲୁ ଯା ସୁନ୍ଦର କରି ରତ୍ନ ମୁଦି। ମରମ ହେଉଛି ମୋର ଭାଇ, ସତେ କି ଦେଖିବି ରଘୁପତି ରେ ରତ୍ନ ମୁଦି। ମରମ ହେଉଛି ମୋର ଭାଇ। ମୋ ବିଛେଦନ କାଟି କାନ୍ଦୁଥିବେ ଦିନ ରାତି, କେ ମତେ ଲଭିବେ ଶିଶୁ।
ମୋ ଭ୍ରମରେ ପଡ଼ି ମୋର ସମସ୍ତ ବୁଦ୍ଧି ଲୋପ ପାଇଯାଉଛି। ଏ ବାନର ଜଣକୁ କିଏ? ମୋ ପ୍ରଭୁଙ୍କ ଠାରୁ ରତ୍ନମୁଦିକା ଅପହରଣ କରି ଆଣି ମୋ ନେତ୍ରରେ ଛଳନା ଦେଖାଉଛନ୍ତି। ସତ କହ ବାନର, ତୁ କିଏ? ନହିଲେ କୋପଚକ୍ଷୁରେ ଭସ୍ମ କରିଦେବି, ଜାଣିଥା।
ଠାକୁର, ମୁଁ ପ୍ରକୃତରେ ଶ୍ରୀରାମଚନ୍ଦ୍ରଙ୍କର ଦୂତ। ପ୍ରଭୁ ସୁଗ୍ରୀବ ସଙ୍ଗରେ ମୈତ୍ର ସ୍ଥାପନ କରି, ବାଳୀକୁ ବଦ୍ଧ କରି, କୋଟି କୋଟି ବାନର ସୈନ୍ୟ ଘେନି
ଅଛନ୍ତି କହିପାରିବୁ?
ମାତା, ଦେଇଛନ୍ତି ପ୍ରଭୁଙ୍କ ନିକଟରେ ଅନେକ ବାରତା। କହିଛନ୍ତି ପ୍ରଭୁ ମଧୁ ଶଯ୍ୟା କୁଳ ଦୀପ ଅଗ୍ନି ଛୁଇଁ ନିୟମ କରିଛନ୍ତି। ପ୍ରଭୁଙ୍କ ବ୍ୟତୀତ ଆଉ କାହାଠାରେ ମନ ବଳାଇ ଥିଲେ। ଏଥର ଭାବନ୍ତୁ ତ ମୁଁ କିଏ ମାତା?
ତେବେ ତୁ କଣ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ? ଆଚ୍ଛା କହିଲୁ ବାପ, ଏ ଅସୁରପୁରରେ ଆଉ କେତେ ଦିନ ପ୍ରାଣ ଧରି ରହିଥିବି?
ନାହିଁ ଠାକୁରାଣୀ, ଆପଣଙ୍କ ନିକଟରୁ ସନ୍ଦେଶ ନେଇ ବାହୁଡ଼ି ଗଲେ ତୀର୍ଥଯାତ୍ରା ଆରମ୍ଭ ହେବ। 2 ମାସ ମଧ୍ୟରେ ଏ ବ୍ୟବସ୍ଥା ନଥିବ।
ବାପ, ଏହି କ୍ଷଣି ପାଷାଣ୍ଡ ରାବଣ ମୋତେ ସଜୀବ ବଧ କରିଥାନ୍ତା, ମାତ୍ର ମନ୍ଦୋଦରୀ ଯୋଗୁଁ ରକ୍ଷା ପାଇଗଲି ରେ ବାପ।
ଠାକୁରାଣୀ, ସେ ଯେଉଁ ଖଣ୍ଟକ ଆସି ଧମକ ଦେଉଥିଲା, କୋଉଠି ରାବଣ? କୋଉଠି? ଏଇ ବୃକ୍ଷ ଉପରେ। ଯେବେ ଆପଣଙ୍କୁ ଆଉ କିଛି କଟୁକ୍ତି କଥା ଆମର କହିଥାନ୍ତା, ତେବେ ସେଇ ବୃକ୍ଷ ଡାଳରୁ ପାଷାଣ୍ଡ ଉପରକୁ ଡେଇଁ ପଡ଼ି ତାର ଦଶ ମଥାନ କରି ପକାଇଥାନ୍ତି।
ତୁ ବଡ଼ ପାଟି କରନା ରେ ହନୁ, ସେ ପାଷାଣ୍ଡୀ ରାକ୍ଷସମାନେ ଶୁଣି ନେବେ।
ଆସନ୍ତୁ, ଆସନ୍ତୁ ଠାକୁରାଣୀ, ଏହି ପୁତ୍ରର କନ୍ଧ ଉପରେ ବିଜେ କରନ୍ତୁ। ଏ ସିନ୍ଧୁ ନେଇ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବି।
ନା ନା ବାପ, ତାହା ହେବ ନାହିଁ। ମୁଁ ଜାଣିଶୁଣି ଅପର ପୁରୁଷକୁ କିପରି ସ୍ପର୍ଶ କରିବି କହିଲୁ?
ପ୍ରକାଶ କରନ୍ତୁ ନାହିଁ ମାତା, ମୋତେ ଚଞ୍ଚଳ ବିଦାୟ ଦିଅନ୍ତୁ। ସଂକେତ ସ୍ୱରୂପ କିଛି ଦିଅନ୍ତୁ ମାତା, ନଚେତ ପ୍ରଭୁ ବିଶ୍ୱାସ କରିବେ ନାହିଁ ମୁଁ ଆପଣଙ୍କ ସାକ୍ଷାତ ପାଇଛି ବୋଲି।
ତୁ ଠିକ କହିଛୁ ବାପ। ମୋର ମଥାମଣିଟି ତୋତେ ସଂକେତ ସ୍ୱରୂପ ଦେଉଛି, ବିଦାୟ ନେଇ ପ୍ରଭୁଙ୍କ ପାଖକୁ ଚାଲିଯିବ ବାପ।
ଚରଣ ତ୍ରିଭୁବନ ମନ ନାହିଁ ମୋର କପି ଧନ ହନୁମାନ ରେ ମୋର କରୁଣ ଶକ୍ତି ଦୀନ ହନୁମାନ। ଏଇ ନିଅ ବାପ, ଏଇ ମଥାମଣିଟିକୁ ସଂକେତ ସ୍ୱରୂପ ଦେଉଛି। ପ୍ରଭୁଙ୍କୁ ମୋର ଦୁଃଖ ଦୁର୍ଦଶା କହିଦେବୁ ରେ ଧନ।
ହେଉ ଜନନୀ, ଦିଅନ୍ତୁ। ଜନନୀ, ବର୍ତ୍ତମାନ ମୁଁ ଚାଲିଲି। ଏହି ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ। ଅପେକ୍ଷା କରିଥାନ୍ତୁ ଏହି ବେଣୀ ମାସ ମଧ୍ୟକୁ।
ଆଉ ବିଳମ୍ବ କର ନାହିଁ, ତୁମେ ଚଞ୍ଚଳ ଏଠାରୁ ବିଦାୟ ନେଇଯାଅ। ବର୍ତ୍ତମାନ ତ୍ରିଜଟା ଆସିବାର ସମୟ ହେଇଗଲାଣି।
ଜୟ ଶ୍ରୀରାମଚନ୍ଦ୍ର ଠାକୁରଙ୍କ, ଜୟ ଶ୍ରୀରାମଚନ୍ଦ୍ର ଠାକୁରଙ୍କ, ଜୟ ଶ୍ରୀରାମଚନ୍ଦ୍ର ଠାକୁରଙ୍କ। ଠାକୁରାଣୀ, ଆସିଅଛି ପ୍ରଭୁଙ୍କ ନିକଟରୁ ଅନେକ ଦିନରୁ, ଲାଗୁଅଛି କ୍ଷୁଧା। ଯେବେ ଦିଅନ୍ତି ଆଦେଶ, କିଛି ଫଳମୂଳ ଖାଇ ପ୍ରଭୁଙ୍କ ନିକଟରେ ବାହୁଡ଼ିଛି।
ପ୍ରକୃତରେ ବାପ, ତୁ ଅନେକ ଦୂରରୁ ଆସିଲୁଣି, ତତେ କ୍ଷୁଧା ଲାଗୁଥିବ। ହେଲେ ବାପରେ, ତତେ ଦେବା ପାଇଁ ମୋ ପାଖରେ କିଛି ନାହିଁ ରେ ଧନ। ଏଇ ଦେଖାଯାଉଥିବା ମଧୁବନରେ ପଶି କିଛି ଫଳମୂଳ ଭୋଜନ କରି ପରେ ପ୍ରଭୁଙ୍କ ପାଖକୁ ଫେରିଯିବ ରେ ବାପ। ଆଉ ବିଳମ୍ବ କର ନାହିଁ, ତୁମେ ଚଞ୍ଚଳ ବିଦାୟ ନେଇକି ଯାଅ।
ଜୟ ଶ୍ରୀରାମଚନ୍ଦ୍ର ଠାକୁରଙ୍କ, ଜୟ ଶ୍ରୀରାମଚନ୍ଦ୍ର ଠାକୁରଙ୍କ, ଜୟ ଶ୍ରୀରାମଚନ୍ଦ୍ର ଠାକୁରଙ୍କ।
କି ଆଶ୍ଚର୍ଯ୍ୟମୟ ଦୃଶ୍ୟ ଆଜି ଦେଖିବାକୁ ମିଳିଲା! ଏ ଅଞ୍ଚଳରେ ପୁଣି ଏମିତି ବାନରମାନେ ଅଛନ୍ତି। ଏକା ଏକା ସିନ୍ଧୁ ଡେଇଁ ଲଙ୍କାକୁ ଆସିବାର ପରାକ୍ରମ ରହିଛି। ଧନ୍ୟବାନ ହନୁମାନ, ଧନ୍ୟ ତୁମ ପରାକ୍ରମକୁ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତ୍ରିଜଟା ନ ଆସିବାର କାରଣ କଣ ଥାଇପାରେ? ଏତେ ବିଳମ୍ବ କରୁଛି କାହିଁକି?
ଠାକୁରାଣୀ, ଏ ପର୍ଯ୍ୟନ୍ତ ଆସିଥିଲେ କାହିଁକି? ଗୁହା ଦେଖନ୍ତୁ, ଏ ସୁନ୍ଦର ହାରଟି ଲମ୍ବାଇ ଦିଏ।
ତ୍ରିଜଟା ଲୋ, ତୋ ବିଳମ୍ବ ଦେଖି ଏଇ କ୍ଷଣ ପଥ ଅନୁସରଣ କରୁଥିଲି।
ଠାକୁରାଣୀ, ଠାକୁରାଣୀ, ମନ୍ଦୋଦରୀ ରାବଣଙ୍କ ତୁଣ୍ଡ ଶୁଭୁଥିଲା କାହିଁକି?
ହଁ ଲୋ ତ୍ରିଜଟା, ଏହି କ୍ଷଣି ପାଷାଣ୍ଡ ରାବଣ ମତେ ସଜୀବେ ବଧ କରିଥାନ୍ତା, ମାତ୍ର ମନ୍ଦୋଦରୀ ଯୋଗୁଁ ରକ୍ଷା ପାଇଗଲି। ଆଉ ଯେଉଁ ସବୁ କଟୁ କଥା ମାନ କହିଲା, ଚାଲ ସେଇ ମଣ୍ଡପ ଉପରକୁ ଯିବା, ତୋତେ ସବୁ କଥା ଫିଟାଇ କହିବି।
ତେବେ ଚାଲନ୍ତୁ ଠାକୁରାଣୀ।
ହ୍ୟାଲୋ, ଜୟ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ରଙ୍କ ଉପଲକ୍ଷେ।
ମୁଁ ଏଥର କରେ କଣ? ଏତେ ବଡ଼ ସାଗର ଜଳକୁ ଲଙ୍ଘନ କରି ଲଙ୍କାକୁ ଆସିବା କାର୍ଯ୍ୟ ମୋର ସଫଳ ହୋଇଛି। ଏଣିକି ଖାଲି ଖାଲି ପ୍ରଭୁଙ୍କ ନିକଟକୁ ଫେରିଯିବା ମୋର କିଛି ମୂଲ୍ୟ ରହିବ ନାହିଁ। ଏ ଲଙ୍କା କଟକକୁ ମହାବଳ ହନୁମାନ ଆସିଥିଲା ବୋଲି ପାଷାଣ୍ଡ ମାରୀଚ ରାବଣ ଜାଣିପାରିଲା ନାହିଁ। ଏବେ ମୋର ସ୍ୱାର୍ଥ ରହିଲା କଣ? ଯାଉଛି, ଏଇ ସୁନ୍ଦର ମଧୁବନ ଭିତରେ ବସି କିଛି ଫଳମୂଳ ଖାଇ ଗୋଟାଏ ବୃକ୍ଷ ଗମନ କରି ଭାଙ୍ଗି ପକାଇ। ଜୟ ଶ୍ରୀରାମଚନ୍ଦ୍ର ଠାକୁରଙ୍କର ଜୟ, ଶ୍ରୀରାମଚନ୍ଦ୍ର ଠାକୁରଙ୍କର ଜୟ, ଶ୍ରୀରାମଚନ୍ଦ୍ର ଠାକୁରଙ୍କର।
ଦୟାକରି ବସି ପଡ଼ନ୍ତୁ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସନ୍ତୁ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବିଶେଷ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦେଖନ୍ତୁ। ସମସ୍ତ ଛୋଟ ପିଲାଙ୍କୁ ବିଶେଷ ଅନୁରୋଧ, ଦୟାକରି ସମସ୍ତେ ବସିଯାଆନ୍ତୁ। ବାମ ପଟେ ଯୋଉମାନେ ଠିଆ ହେଇଛନ୍ତି, ଦୟାକରି ବସିଯାଆନ୍ତୁ। ଗହଳି କରନ୍ତୁ ନାହିଁ, ଦୟାକରି ବସିଯାଆନ୍ତୁ। ସମସ୍ତଙ୍କୁ ପାଇବାକୁ ସୁଯୋଗ ଦିଅନ୍ତୁ। ଦୟାକରି ନୀରବତା ରକ୍ଷା କରନ୍ତୁ। ଦୟାକରି ନୀରବତା ରକ୍ଷା କରନ୍ତୁ।
ସୁଯୋଗ ଦିଅନ୍ତୁ। ନୀରବତା ରକ୍ଷା କରନ୍ତୁ, ବସିଯାଆନ୍ତୁ, ବସିଯାଆନ୍ତୁ ସମସ୍ତେ, ସମସ୍ତେ ବସିଯାଆନ୍ତୁ। ସମସ୍ତଙ୍କୁ ବସେଇ ଦିଅନ୍ତୁ, ସମସ୍ତଙ୍କୁ ବସେଇ ଦିଅନ୍ତୁ। ଷ୍ଟେଜ ପାଖରୁ ସମସ୍ତଙ୍କୁ ଦୂରେଇ ଦିଅନ୍ତୁ, ଷ୍ଟେଜ ପାଖରୁ ସମସ୍ତଙ୍କୁ ଦୂରେଇ ଦିଅନ୍ତୁ। ସେ ଷ୍ଟିଲ୍ କି କେହି ଧରନ୍ତୁ ନାହିଁ, ସେ ଷ୍ଟିଲ୍ କି କେହି ଧରନ୍ତୁ ନାହିଁ, ସେଟା କରେଣ୍ଟ ଅଛି। ସେ ଷ୍ଟିଲ୍ କି କେହି ଧରନ୍ତୁ ନାହିଁ, ବିଶେଷ ଅନୁରୋଧ। ସମସ୍ତେ ବସିଯାଆନ୍ତୁ, ସେ ଷ୍ଟିଲ୍ କି ଧରନ୍ତୁ ନାହିଁ, ସେଥିରେ କରେଣ୍ଟ ଅଛି।
ସାଗର ପାର ଶ୍ରୀରାମଚନ୍ଦ୍ରଙ୍କର ଦୂତ ହନୁମାନ, ମତେ ମାରିବା ପାଇଁ କି ଯେଉଁ କଳ୍ପନା କରୁଛ, ଏ ପ୍ରଚଣ୍ଡ ଗଦା ମୁଖରୁ ଲୟ ମାତ୍ର ପ୍ରାଣ ପାଇପାରିବ ନାହିଁ। ଆମର ଆଘାତ ବର୍ତ୍ତମାନ ଚାଲୁ ଯୁଦ୍ଧ। ଦୂର ଶକ୍ତି ପ୍ରପଞ୍ଚ ତାପର ମତେ ଧରିବ ତୁମ୍ଭ ଚରଣ ପାଖକୁ। ବେଶ, ହେଉ ଯୁଦ୍ଧ, ଆଜି ମୁଁ ପ୍ରସ୍ତୁତ। ବେଶ, ଠିକ ଶାସ୍ତି ହୋଇଛି ପ୍ରପଞ୍ଚ ମାନଙ୍କୁ। କେତେ ରମଣୀ ମାନଙ୍କୁ ରନ୍ଦନ କଲେ ମନରେ କଦାପି ଶାନ୍ତି ଆସିବନି। ଯାଉଛି, କିଛି କ୍ଷଣ ବିଶ୍ରାମ କରେ, ତାପରେ ଅନ୍ୟ କଥା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ଡକାଇବେ
ନୀରବତା ରକ୍ଷା କରନ୍ତୁ, ନୀରବତା ରକ୍ଷା କରନ୍ତୁ।
ଅଶ୍ୱିନୀ କୁମାର।
ନୁହେଁ ମେଘନଳ, ମାନସିକ ରୋଗ ଆସି ମୁଖ୍ୟ ହୋଇଲେ ବନ୍ଧ। କି କରିପାରିବ ସୁରବଦ୍ୟ ଅଶ୍ୱିନୀ କୁମାର? ଅନ୍ତର୍ଗତ ଚିନ୍ତା ରୂପେ ବ୍ୟାଧ ଗ୍ରାସେ ପ୍ରବଳ ବେଦନା ଦେଉଛି ସର୍ବାଙ୍ଗେ ମୋହର।